ନାଳ ପାରି ହୋଇ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ,ବର୍ଷା ହେଲେ ପାଠପଢ଼ା ହେଉଛି ଠପ୍। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ସ୍କୁଲକୁ ଯିବା ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ନାଳ ପାରି ହେବା ସହ ପ୍ରାୟ 2ରୁ 3 କିଲୋମିଟର କାଦୁଅ ରାସ୍ତାରେ ଚାଲିବାକୁ ପଡୁଛି। ବର୍ଷା ହେଲେ ନାଳରେ ପାଣି ବଢ଼ି ଯାଉଥିବାରୁ ପିଲାଙ୍କ ପାଇଁ ସ୍କୁଲ ଯିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ ଇଚ୍ଛାପୁର ନୂଆସାହି ଓ ପିମ୍ପୁଡ଼ିଆ ସାହିର ଛାତ୍ରଛାତ୍ରୀମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ସ୍କୁଲକୁ ଯାଇଥାନ୍ତି। ସ୍କୁଲରେ ପହଞ୍ଚିବା ପାଇଁ ସେମାନଙ୍କୁ ପ୍ରଥମେ ନାଳ ପାରି ହେବାକୁ ପଡ଼ିଥାଏ। ଏହାପରେ କାଦୁଅ ଭରା ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ଚାଲି ଚାଲି ସ୍କୁଲରେ ପହଞ୍ଚିଥାନ୍ତି। ଟିକିଏ ବର୍ଷା ହେଲେ ନାଳରେ ପାଣି ବଢ଼ି ଯାଉଥିବାରୁ ପିଲାମାନଙ୍କ ପାଇଁ ସ୍କୁଲ ଯିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଫଳରେ ସେମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥାଏ। ରାସ୍ତା ସାରା କାଦୁଅ ଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଯଦି ନାଳ ଉପରେ ଶୀଘ୍ର ଏକ ପୋଲ ନିର୍ମାଣ କରାଯାଏ, ତେବେ ସ୍କୁଲ ପିଲାଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ଯାତାୟାତରେ ସୁବିଧା ପାଇପାରିବେ। ଏବେ ପ୍ରଶ୍ନ ଉଠୁଛି, ସ୍କୁଲ ପିଲାଙ୍କ ସୁରକ୍ଷା ଓ ଶିକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କେବେ ପଦକ୍ଷେପ ନେବ ଏବଂ ଏହି ଅଞ୍ଚଳର ଦୀର୍ଘଦିନର ଦାବି ପୂରଣ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳ ଗଁଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଝିଅ, ତମ ନାଁ କଣ?
ରୁପିନା ପ୍ରଧାନ।
ଘର କୋଉଠି?
ଇଚ୍ଛାପୁର।
କୋଉ ସ୍କୁଲରେ ପଢୁଛ?
ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଅସୁବିଧା ହଉଛି ସ୍କୁଲ ଯିବା ପାଇଁ?
ଏଠି ଯୋଉ ନାଳରେ ପାଣି ହେଇଛି ବହେ।
ପାଣି?
ପାଣି ହଉଛି, ବର୍ଷା ହେଲେ ବେକେ ବେକେ ପାଣି ହଉଛି।
କଣ ସବୁ ଚାହୁଁଛ?
ଏଇ ନାଳ ଉପରେ ଗୋଟେ ପୁଲିଆଟେ ହେଲେ ଆମେ ସ୍କୁଲ ଯାଇପାରନ୍ତୁ।
ମନୋରଞ୍ଜନ ପ୍ରଧାନ।
ଘର କୋଉଠି?
ନୂଆ ଇଚ୍ଛାପୁର।
କୋଉ ସ୍କୁଲରେ ପଢୁଛ?
ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଅସୁବିଧା ହଉଛି ସ୍କୁଲ ଯିବା ଆସିବା ବାଟରେ, କଣ ଅସୁବିଧା?
ବର୍ଷା ବେଳେ ବେକେ ପାଣି ହଉଛି, ପୁଲିଆ ଗୋଟେ ହୁଅନ୍ତା ହେଲେ ଯାଇପାରନ୍ତେ। ଏଇ ନାଳ ପାଖରେ।
ଯୋଉଦିନ ଅଧିକ ବର୍ଷା ହଉଛି, କେମିତି ଯାଉଛ?
ଛୁଟି କରୁଛୁ।
ଖାଲି ନାଳଟେ ଅସୁବିଧା ହଉଛି ନା ରାସ୍ତା ବି ଖରାପ ଅଛି?
ରାସ୍ତା ବି ଖରାପ ଅଛି।
ପଞ୍ଚାୟତରେ ଆମେ ଏଇ ଯୋଉ ପାହାଡ଼ ଜାଗାରେ ଘର କରିଛୁ, ରାସ୍ତା ଖଣ୍ଡେ ହଉନି। ଏଇଠି ରାସ୍ତା ହଉ, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆମେ ଜଣେଇଛୁ ଆପଣଙ୍କୁ, ସ୍କୁଲ ଯାଇପାରୁନାହାନ୍ତି ଛୁଆଗୁରା, ବେକେ ପାଣି ହଉଛି, ନଉଟି ପଳଉଛନ୍ତି ଘରକୁ। 3 କିଲୋମିଟର। ଆଉ ଅସୁବିଧା, ଭତ୍ତା ଆଣି ଯାଉଛୁ ଚାଲି ଚାଲିକା 5 କିଲୋମିଟର ଗୋଡ଼ା। ମେଡିକାଲ ବରପଦା ଗାଡି ଆଉଛି, ଆମେ ସେଇଠି ଠିଆ ହଉଛି, ଏପଟେ ସେପଟେ ଆମେ ଆଉଛୁ ଚାଲିକିରି, ଖଟରେ ବୋହିକିରି ଆଣୁଛନ୍ତି। ହଁ।
କଣ ଚାହୁଁଛନ୍ତି ଆପଣ?
ଏଟା ପୁଲିଆ ହଉ, ରାସ୍ତା ହଉ ଆମ ଗାଁକୁ।
ସାବିତ୍ରୀ ପ୍ରଧାନ, ଇଚ୍ଛାପୁର, ନୂଆ ଇଚ୍ଛାପୁର। ଆମ ଗାଁରେ ରାସ୍ତା ନାହିଁ, 100 ବର୍ଷ ହେଲା ଏଠି ବସ୍ତି କରିକିରି ଅଛୁ। ଆଉ ପୋଖରୀ ବି ନାହିଁ, ଚୁଆ ଖୋଳିକିରି ପାଣି ଖାଉଛୁ। ଆଉ ଛୁଆ ଗୁରା ସ୍କୁଲ ଯିବାକୁ ଏଇ ପୁଲିଆ ନାହିଁ, ପାଣି କାଦୁଅରେ ଯାଉଛନ୍ତି ଆଉ 3 କିଲୋମିଟର। ଆଉ ଆମ ଗାଁରେ ରାସ୍ତା ହଉ, ପୋଖରୀ ହଉ, ସବୁ ସୁବିଧା କରିଦିଅନ୍ତୁ। ମନ୍ଦିର, ଠାକୁର ମନ୍ଦିର ଦେଖନ୍ତୁ, ଭଙ୍ଗା କୁଡ଼ିଆରେ ଦେହ ପା ହେଲେ ଗାଡି ଆସେ ନାହିଁ, ଟେକି ଟୁକାକିରି ସେଇଠିକି ନେଇକିରି ତଳ ସାହିକୁ ଯାଉ ଶବ ଭଳିଆ।
ଆଜ୍ଞା, ବିରଞ୍ଜି ବେହେରା ମୁଁ କହୁଛି। କିନ୍ତୁ ଆମର ନୂଆ ଇଚ୍ଛାପୁର, ଆମର ଇଚ୍ଛାପୁର ହେଉଛି ସ୍କୁଲ, କିନ୍ତୁ ନୂଆ ଇଚ୍ଛାପୁର ପିଲା ଆମର ଇଚ୍ଛାପୁରକୁ ଆସିପାରୁନାହାନ୍ତି। ସ୍କୁଲ ଭିତରେ ଆମର ହେଉଛି ସ୍କୁଲଟା ହେଉଛି ଆମର ଇଚ୍ଛାପୁରରେ, କିନ୍ତୁ ଆମର ନୂଆ ଇଚ୍ଛାପୁରରୁ ପିଲା ଆସିପାରୁନାହାନ୍ତି। ପାଣି ଅଧିକ ହେଲା, ଅଧିକ ହେଇଯାଉଛି ଯେତେବେଳେ ବର୍ଷା ହେଉଛି, ତେଣୁକରି ଆସିପାରୁନାହାନ୍ତି। ତେଣୁକରି ସେ ସ୍କୁଲ ଚଳିବ କେମିତି? ତେଣୁକରି ଆମର ରାସ୍ତା ହେଉଛି କାଦୁଅ କାଦୁଅ ଅଛି, ସେ ପିଲା ଆସିପାରୁନାହାନ୍ତି। କୋଉଠି ପଢୁଛନ୍ତି, କୋଉଠି ଭଲ ମନ୍ଦ ସୁବିଧା ଅସୁବିଧା ହେଉଛନ୍ତି। ଆମର ହେଉଛି 1.5 କିଲୋମିଟର ବାଟ ହେଉଛି, ତେଣୁକରି ଆମର ଆସିପାରୁନାହାନ୍ତି କେହି କିଛି। ଆମ ପିଲା ଆସିପାରୁନାହାନ୍ତି, ଆମ ସ୍କୁଲ ଚଳିପାରିବ କେମିତି?
ମୋ ନାଁଟା ହେଉଛି ବିକାଶ ବେହେରା। ଆମର ଇଚ୍ଛାପୁର ମାଟିଆ ସାହି ଉପର ସାହି।
କଣ ହେଇଛି, କଣ ଅସୁବିଧା?
ଆମର ଏ ବର୍ଷା ଦିନେ ଏତେ ଅସୁବିଧା ଆମର ହେଉଛି ଯେ ଆମେ ରାସ୍ତାରେ ଯିବା ଆସିବା ବି କରିପାରୁନୁ। ଆଉ ପିଲା ଛୁଆ ବି ବର୍ଷା ହେଲେ, ଆମର ଲଘୁଚାପ ଯୋଉ ଲାଗି ରହିଲା, ଆମ ପିଲା ଆମ ପିଲାମାନେ ବି ସ୍କୁଲ ଯାଇପାରିଲେ ନାହିଁ, ଘରେ ରହିଲେ। କିନ୍ତୁ ଆମର ଭତ୍ତା ପାଇଁ ଯେଉଁ ସବୁ ଯାଇଥିଲେ, ଭତ୍ତା ପାଇଁ ବି ଯାଇପାରିଲେ ନାହିଁ କି ଚାଉଳ ଏବେ ଯେଉଁ ସବୁ ମିଳୁଥିଲା କି ଚାଉଳ ବି ଗଣ୍ଡେ ଆଣିପାରିଲେ ନାହିଁ। ଏଇ ଆମର ଏଇ ଯେଉଁ ନାଳ ପାଣି ଏତେ ଏତେ ହେଇଯାଉଛି କି ଆମେ ବାଇକ୍ କ'ଣ, ଆମେ ସାଇକେଲ ବି ନେଇକିନା ବି ଆମେ ଯାଇପାରୁନୁ।
କଣ ଚାହୁଁଛ?
ଆମର ଏଇ ପୋଲଟା ହେଇଗଲେ ଆଉ ଆମ ରାସ୍ତାଟା ଟିକେ ଆଉ ଟିକେ ମରାମତି ହେଇଗଲେ ଆମେ ଟିକେ ଉପକୃତ ଆମେ ଟିକେ ହେଇପାରନ୍ତୁ ଟିକେ। ଆମେ ଏତେ ଅସୁବିଧାରେ ଆମେ ଚଳୁଛୁ। ମେଡ଼ିକାଲ ସୁବିଧା କହିଲେ ସରିବନି। ମେଡ଼ିକାଲ ସୁବିଧା, ମୋ ମାଙ୍କର ଏଇ ବର୍ଷା ଦିନେ ମାନେ ଆମ୍ବୁଲାନ୍ସ ଆସିପାରିଲାନି, ମୋ ମା ଚାଲିଗଲେ ଏଇ ସବୁ ବର୍ଷା ଯୋଗୁଁ, ମାନେ କଫ ଯୋଗୁଁ। ମାନେ ଗାଡ଼ି ଆମ୍ବୁଲାନ୍ସ ଏଇଠୁ ତ ଆସିପାରିଲା ନାହିଁ, କିନ୍ତୁ ଆମେ ସେଠୁ ଆଣିପାରିଲୁ ନାହିଁ। ରାସ୍ତା ନାହିଁ, ଆମେ କୋଉଥିରେ ଆଣିବୁ, କୋଉଥିରେ ଗଲାଣି।
ନା, କୁନି ମାଝି।
ଘର କୋଉଠି?
ନୂଆ ଇଚ୍ଛାପୁର।
କଣ ଅସୁବିଧା ହେଇଛି?
ଆମର ରାସ୍ତା ନାହିଁ, ପାଣି ନାହିଁ। ରାସ୍ତା ନଥିବାରୁ ଆମର ଯୋଉ ଡେଲିଭରି ମାଇକିନା, ଯୋଉ ସ୍ତ୍ରୀ ଲୋକ ଗୁଡାକ, ଯେତେବେଳେ ଗାଡି ଆସେ ନାହିଁ, ଆମେ ସବୁ ପରିକା କାନ୍ଧେଇକି ନେଇକି ଯାଉ। ଏଇ ଆରପର ଗମ୍ଭାରିଆ ଗାଁ ମୁଣ୍ଡିକି, ନହେଲେ ଏପଟେ ଜୁର ପାର କରୁ।
ବର୍ତ୍ତମାନ ଯୋଉ ପିଲାମାନେ ସବୁ ଛିଡା ହେଇଛନ୍ତି, ତାଙ୍କର କଣ ଅସୁବିଧା ଅଛି?
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଦେଖୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ପାଣି ବଢୁଛି।
କଣ ଚାହୁଁଛନ୍ତି?
ଏଇଟା ଆମର ଗୋଟେ ବ୍ରିଜ ହୁଅନ୍ତା, ଟିକେ ରାସ୍ତା ହେଇଯାନ୍ତା, ଆଉ ଟିକେ ପାଣି ଯୋଜନା ହୁଅନ୍ତା। ପାଣି ଯୋଜନା ହଉନି, ଆମେ ଗାତ ତାଡ଼ିକି ପାଣି ପିଉଛୁ।
ବର୍ତ୍ତମାନ ସରକାର ଯୋଉ ବିକାଶ କରିଛନ୍ତି କହୁଛନ୍ତି, କଣ କହିବେ ତାକୁ?
କଣ ଆଉ କହିବି? ଆମର ଏଇ ଯୋଉ ରାସ୍ତାଟା ବି କରିଦିଅନ୍ତୁ, ଏଠି ପୁଲ କରିଦିଅନ୍ତୁ, ଟିକେ ପାଣି ଯୋଜନା କରିଦିଅନ୍ତୁ।